Hello, welcome back to my YouTube channel Rajendra Smart Learning. ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ, ମୁଁ ରାଜେନ୍ଦ୍ର ସେଠୀ। ଆଜିର ଏ ଭିଡ଼ିଓରେ ମୁଁ ନେଇ ଆସିଛି ଗୋଟେ ସର୍ଟ ଟ୍ରିକ୍ ବା ମୁଁ କହିପାରେ ଗୋଟେ ଟ୍ରିକ୍, ଯେଉଁ ଫଳରେ ଆମେ ପରୀକ୍ଷାରେ ବସିକି ବା ବୋର୍ଡ଼ ପରୀକ୍ଷାରେ ବସିକି ଅତି ସହଜରେ ଗଣିତକୁ ସଲ୍ଭ କରିଦେଇପାରିବା। ଆମକୁ ନା ଘୋଷିବାକୁ ପଡ଼ିବ, ନା ମେମୋରାଇଜ୍ କରିବାକୁ ପଡ଼ିବ, ନା by heart, by kidney, by anything କିଛି କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ତ ସେଇ ସର୍ଟ ଟ୍ରିକ୍ କାହାକୁ ନେଇକିରି ମୁଁ କହିବି, ଦେଖିପାରୁଥିବ ନା ତ୍ରିକୋଣମିତିକ ଅନୁପାତ। ତମମାନେ ଜାଣିଛ ତ୍ରିକୋଣମିତିକ ଅନୁପାତ କ'ଣ, ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତ ମାନେ କ'ଣ? ଦେଖିପାରୁଥିବ ସାଇନ୍ ଥିଟା। ତ ସାଇନ୍ ଥିଟାକୁ ଯେତେବେଳେ ଆମେ କହୁଛେ, ସେଇଟା ହେଲା ତ୍ରିକୋଣମିତିକ ଅନୁପାତ। କିନ୍ତୁ ଥିଟା ବଦଳରେ ମୁଁ ଯେତେବେଳେ 30 ଡିଗ୍ରୀ କି 45 ଡିଗ୍ରୀ ପକେଇଦେବି, ସେତେବେଳେ ସାଇନ୍ 30 ଯେତେବେଳେ ମୁଁ କହିବି, ସେଇଟା ହେଇଯିବ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତ। ତାର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ଥିବା ଦରକାର। କାହିଁକି ଥିଟାର ଭ୍ୟାଲୁ ସିନା ଆମେ ଜାଣିନେ, ଥିଟା ବଦଳରେ ଯେତେବେଳେ 30 ଡିଗ୍ରୀ ପକେଇଦେବା, ତାର ନିହାତି ଭାବରେ ଗୋଟେ ଭ୍ୟାଲୁ ଆସିବ। ତ ସେ ଭ୍ୟାଲୁଟାକୁ ଆମେ କେମିତି ମନେ ରଖିବା, ସେଇ ଟ୍ରିକ୍ଟା ଆଜି ମୁଁ କହିବାକୁ ଯାଉଛି, ଯାହା ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଉପଯୋଗୀ ହେବ। ଠିକ୍ ଅଛି ପିଲେ, ଯିବା ଆରମ୍ଭ କରିବା। ଆକ୍ଚୁଆଲିରେ ସେ ଟ୍ରିକ୍କୁ କେମିତି ଆମେ ଷ୍ଟାର୍ଟ କରିବା, ମୁଁ ଦେଖେଇବି ପାଞ୍ଚଟା ଆଙ୍ଗୁଠି। କ'ଣ ଏଇ ପାଞ୍ଚଟା ଆଙ୍ଗୁଠି? ୟାକୁ କେମିତି ଆମେ, ଏଇଟା କେମିତି ଟ୍ରିକ୍ ହେଲା ନା ପାଞ୍ଚଟି ଆଙ୍ଗୁଠିରେ ତମର ସବୁତକ ଭ୍ୟାଲୁ ବାହାରିଯିବ। ଏଇଟା ବି ଗୋଟେ ଟ୍ରିକ୍ ପିଲେ। କେମିତି ଦେଖ, ବର୍ତ୍ତମାନ ମୁଁ କହୁଛି, ତମର ସ୍ମଲ୍ ଆଙ୍ଗୁଠି ଏଇଟା, ଦେନ୍ ଏଇଠି ଆମର ଯିବ, ଦେନ୍ ଏଇଠି ମିଡିଲ୍, ଦେନ୍ ତ ଷ୍ଟାର୍ଟିଂଟା ହେଉଛି ଆମର ସ୍ମଲ୍, ଦେନ୍ ଏଇଟା ଥମ୍ ଆଙ୍ଗୁଠି ବୋଲି ଆମେ ଜାଣିଛେ। ଠିକ୍ ଅଛି? ତ ବର୍ତ୍ତମାନ ଏଇଠି ଆମର ପାଞ୍ଚଟା ଆଙ୍ଗୁଠି ଅଛି। ଏଇଠି ବି ମଧ୍ୟ ଦେଖ, ଫିକ୍ସ ଭ୍ୟାଲୁ କେତେ? 0 ଡିଗ୍ରୀ, 30 ଡିଗ୍ରୀ, 45, 60, 90, 1, 2, 3, 4, 5, ତ ପାଞ୍ଚଟି ଅଛି। ତ ବର୍ତ୍ତମାନ ମୁଁ ୟାକୁ କ'ଣ ଧରିନେବି? 30, ସରି, ଷ୍ଟାର୍ଟିଂ 0 ଡିଗ୍ରୀ, ଦେନ୍ 30 ଡିଗ୍ରୀ, ଦେନ୍ 45, ଦେନ୍ 60, ଦେନ୍ 90। ଠିକ୍ ଅଛି? ତ ମୁଁ ଏଟାକୁ ଚିତ୍ର ମାଧ୍ୟମ। ଆଚ୍ଛା, ତ ଏଇଟାକୁ ନବା ପିଲେ 0 ଡିଗ୍ରୀ, ଠିକ୍ ଅଛି, 0 ପିଲେ। ଦେନ୍ ଏଇଟାକୁ ନବା 30 ଡିଗ୍ରୀ, ଏଇଟା ନବା 45 ଡିଗ୍ରୀ ମିଡିଲ୍ ଫିଙ୍ଗର, ଦେନ୍ ଏଇଟା 60 ଡିଗ୍ରୀ, ଦେନ୍ ଏଇଟା ଆମର 90 ଡିଗ୍ରୀ, ସରି, 90 ଡିଗ୍ରୀ। ଏତିକି କନଫ୍ୟୁଜ ନାହିଁ। ବର୍ତ୍ତମାନ ମୁଁ ଯିବି, ଆଚ୍ଛା, ଷ୍ଟାର୍ଟିଂ କରିବା ସାଇନ୍ ଥିଟା ପାଖରୁ। ତ ସାଇନ୍ ଥିଟା ଯେତେବେଳେ ଆମେ ବାହାର କରିବା, ଠିକ୍ ଅଛି, ଫିଙ୍ଗର ଗୁଡ଼ାକୁ ମନେ ରଖିଗଲ ଏବଂ ଏଇଟା ହେଲା 30 ଡିଗ୍ରୀ, ସରି, 0, 30 ଡିଗ୍ରୀ, 45, 60, 90। ଠିକ୍ ଅଛି, ଶୂନରୁ ଷ୍ଟାର୍ଟ। ଆଚ୍ଛା, ତ ସାଇନ୍ ଥିଟା ପାଇଁ ବର୍ତ୍ତମାନ ରୁଟ୍ ଓଭର ୟା ଭିତରେ କିଏ ରହିବ ନା ମୁଁ ଲେଖିବି ସାଇନ୍ ଥିଟା, ତ ଏଠି ରହିବ ଫିଙ୍ଗର୍ସ ବିଲୋ, ଫିଙ୍ଗର୍ସ ବିଲୋ। ଓକେ, ଏଇଟା ଟୋଟାଲ ଗୋଟେ ୱାର୍ଡ, ଡିଭାଇଡେଡ୍ ବାଇ 2 କରିବ। ସାଇନ୍ ଥିଟାକୁ ଯେତେବେଳେ ବି ପିଲା ବାହାର କରିବ, ଫିଙ୍ଗର୍ସ ବିଲୋ, ଫିଙ୍ଗର୍ସ ବିଲୋ ମାନେ ସପୋଜ ଥିଟା ବଦଳରେ ମୁଁ ନେଲି ସାଇନ୍ 30, ଓକେ, ଥିଟା ବଦଳରେ ମୁଁ ନେଲି ସାଇନ୍ 30। ତ ସାଇନ୍ 30 is equal to ବର୍ତ୍ତମାନ 0 ଏଣ୍ଡ 30, ତ ଏଇଟା 30। ତ 30 ହେଲେ ସାଇନ୍ କଥା ଯେତେବେଳେ ବି ଚିନ୍ତା କରିବ, ଫିଙ୍ଗର୍ସ ବିଲୋ ଲେଖା ହେଇଛି ର ରୁଟ୍ ଓଭର। ତ ଫିଙ୍ଗର୍ସ ବିଲୋ ମାନେ ୟାର ବିଲୋରେ କେତୋଟି ଫିଙ୍ଗର ଅଛି, ଠିକ ଅଛି? ତ ଏଇଟା 30 ହେଲେ ୟାର ତଳେ ବା ତଳେ କେତୋଟି ଅଛି ବା ବିଲୋରେ କେତୋଟି ଅଛି? ୟାର ବିଲୋରେ ନା ଗୋଟେ ହିଁ ଫିଙ୍ଗର ଅଛି। ତ 1 ଏଠି ଲେଖିଦବ, then root over divide by 2। ତମମାନେ ଜାଣିଛ ଏକର ରୁଟ୍ ଓଭର ହେଉଛି 1। ବର୍ତ୍ତମାନ ହାଫ୍ ଆସିଗଲା, ବୁଝିପାରୁଛ? ସୋ ସାଇନ୍ 30 ତମେ ଭ୍ୟାଲୁ ପାଇଗଲ ନା ହାଫ୍ ପାଇଗଲ। ତ ଏଇଠି ସାଇନ୍ 30, ଏଇଠି ଦେଖ ପିଲେ, ସାଇନ୍ 30 ହାଫ୍ ଲେଖିଦବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ଏଇଟା ହେଲା ସାଇନ୍ ପାଇଁ। ସାଇନ୍ର ଯେକୌଣସି ଭ୍ୟାଲୁ ପାଇଁ ଦେଖ, ମୁଁ ସାଇନ୍ 45 ବାହାର କଲି। ବର୍ତ୍ତମାନ ଦେଖ, ସାଇନ୍ 45ରେ ବାହାର କଲେ ତମମାନେ ଜାଣିଛ ସାଇନ୍ 45, ତ 0, 30, 45, ମିଡିଲଟା 45। ବର୍ତ୍ତମାନ ଏଠି ଲେଖା ହେଇଛି ଫିଙ୍ଗର୍ସ ବିଲୋ। ସାଇନ୍ ପାଇଁ ଯେତେବେଳେ ବି ବାହାର କରିବ, ଫିଙ୍ଗର୍ସ ବିଲୋକୁ କାଉଣ୍ଟ କରିବ। ଦେଖ, ଏଇଟା ହେଉଛି 45, ତ ତାର ତଳେ କେତୋଟି ଅଛି? ଦୁଇଟି ଆଙ୍ଗୁଠି ଅଛି। ତେଣୁକରି ଦୁଇର ରୁଟ୍ ଓଭର ଡିଭାଇଡେଡ୍ ବାଇ 2 କରିବ। ତ ରୁଟ୍ 2 ଡିଭାଇଡେଡ୍ ବାଇ 2। ବର୍ତ୍ତମାନ ୟାକୁ ଆଉ ଟିକେ ସଲ୍ଭ କରିବ। ଆମେ ଯୋଉ ଭ୍ୟାଲୁଟାକୁ ମନେ ରଖୁଛେ, ସେ ଭ୍ୟାଲୁଟା ତ ଆସିନି ନା, ଟିକେ କନଫ୍ୟୁଜ ହବନି, ଟିକେ ଲେଖିଦେବା। ତ ବର୍ତ୍ତମାନ ରୁଟ୍ 2 ଅଛି, ମୁଁ ଉପରେ ରୁଟ୍ 2 ଗୁଣିଦେବି, ତଳେ ମଧ୍ୟ ରୁଟ୍ 2 ଗୁଣିଦେବି। ଗୁଣିଦେବା ଦ୍ୱାରା କ'ଣ ହବ ଦେଖ ପିଲେ, ମୁଁ ଏଠି ଜଷ୍ଟ ଲେଖୁଛି, ରୁଟ୍ 2କୁ ରୁଟ୍ 2 ଗୁଣିବା ଦ୍ୱାରା କେବଳ 2 ଆସିବ, ଠିକ ଅଛି, divide by 2 into root 2। ବର୍ତ୍ତମାନ 2 2 କ୍ୟାନସେଲ ହେଇଗଲା, ଆଉ ରହିଲା 1 ବାଇ ରୁଟ୍ 2। ବୁଝିପାରିଲ ନା? ତ ସାଇନ୍ 45 ଆସିଗଲା 1 by root 2। Concept clear ନା ପିଲେ? ଆଚ୍ଛା, ତ ଏଇଟା ଯିବା ସାଇନ୍ 0 କଥା ଟିକେ ଯିବା। ସାଇନ୍ 0 କଥା କେମିତି ଆସିବ ନା ପୁଣି ଥରେ ଦେଖ, ସାଇନ୍ 0, ତ ଏଇଟା 0 ଡିଗ୍ରୀ, ଠିକ ଅଛି? ତ 0ର ବିଲୋ ଫିଙ୍ଗର୍ସ, ଆର ବିଲୋ ଫିଙ୍ଗର୍ସ ଆଉ ଅଛି କି? କାହାର ବି ନଥିବ। ତ 0, ତ 0ର root over divide by 2, that is 0। Concept clear?
ତ ସାଇନ୍ ଜିରୋ ସବୁବେଳେ ଜିରୋ ହବ। ଠିକ ଅଛି ପିଲେ, ବର୍ତ୍ତମାନ ଯିବା ସାଇନ୍ 60। ସେଇଭଳି ଭାବରେ ତମେ ସାଇନ୍ 60 ମଧ୍ୟ ବାହାର କରିଦେଇପାରିବ। ସାଇନ୍ 60 ପାଇଁ ଦେଖ ପିଲେ, 0, 30, 45, 60। ତ ବିଲୋ ଫିଙ୍ଗର ସାଇନ୍ ପାଇଁ ତ ତିନୋଟି ଫିଙ୍ଗର ଅଛି ତଳେ। ବର୍ତ୍ତମାନ 3 root over divide by 2 କ'ଣ ଆସିଲା? Root 3 divide by 2। Then ଯିବା 90। 90 କହିଲେ ଏଇଟା କେତେ ଫିଙ୍ଗର ଅଛି? ବିଲୋ ଫିଙ୍ଗର୍ସ ତ ଚାରୋଟି, ତ ଚାରିର root over divide by 2 କରିଦେବା। ବର୍ତ୍ତମାନ ଏହାର ଉତ୍ତର ଆସିବ ଚାରିର root over 2 divide by 2, that is 1। ତ ସାଇନ୍ 90 ହେଉଛି 1। ଏତିକି କନସେପ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ ତମେ ଯେତେବେଳେ ସାଇନ୍ କୁ ପାଇଯାଉଛ, ସାଇନ୍ ର ରେସିପ୍ରୋକାଲ କିଏ ପିଲେ? ନା କସେକ୍, ବ୍ୟତିକ୍ରମ ଭ୍ୟାଲୁ। ବର୍ତ୍ତମାନ ଶୂନର ବ୍ୟତିକ୍ରମ କ'ଣ ହବ? ଶୂନର ବ୍ୟତିକ୍ରମ ଅର୍ଥାତ୍ ଆମେ ଲେଖିଦେବା 1/0। ତ 1/0 କେବେ ବି ପସିବଲ ନୁହଁ ନା, ପସିବଲ କି? ତେଣୁକରି ଏମିତି ଆମେ ଲେଖିଦଉଛେ, ଇନଫାନାଇଟ୍ ବୋଲି ଲେଖିଦଉଛେ, ବୁଝିପାରୁଛ? ବର୍ତ୍ତମାନ କସ୍ ସାଇନ୍, ଆଚ୍ଛା ଏଇଟା ସରିଗଲା। ବର୍ତ୍ତମାନ 30ର ଦେଖ, ସାଇନ୍ 30 ଯାହା ଥିବ କସେକ୍ 30 ତାର ରେସିପ୍ରୋକାଲ ହବ, ଅର୍ଥାତ୍ 1/2 ଥିଲେ ଏଠି ହବ 1/2 ର ରେସିପ୍ରୋକାଲ 2 ହବ, ବୁଝିପାରୁଛ? ଦେନ୍ ଓଲଟି ଯିବ ସବୁ, ଦେନ୍ 1/√2 √2 ହବ, ଦେନ୍ √3 ବାଇ, ବୁଝିପାରୁଛ? କସେକ୍ 60 ହବ 2/√3 ହବ। ଦେନ୍ ଏଠି ଆମର 1 ଅଛି, 1 ର ରେସିପ୍ରୋକାଲ 1। କନସେପ୍ଟ କ୍ଲିୟର ପିଲେ? ଏଇଭଳି ଭାବରେ ଦେଖ, ଆମେ ଗୋଟେ ଭ୍ୟାଲୁ ବାହାର କଲା ପରେ ସବୁତକ ଆମର ବାହାରିଯିବ। ଠିକ ଅଛି, ବର୍ତ୍ତମାନ ଯିବା କସ୍ 60କୁ ଆଙ୍ଗୁଠି ମାଧ୍ୟମରେ କିଭଳି ବାହାର କରିବା। ଓକେ, ଟିକେ ପିଲେ ମୁଁ ଲିଭେଇ ଦଉଛି। କସ୍ ଥିଟାକୁ କିଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ, ସର୍ଟ ଟ୍ରିକ୍ ସାହାଯ୍ୟରେ ଆମେ ପୁଟ୍ କରିକି ବାହାର କରିବା, ବର୍ତ୍ତମାନ ଦେଖିବା ସେଇଟା। ଆଚ୍ଛା, ବୁଝିଗଲ ନା ପିଲା? ଆଚ୍ଛା, ତ ସାଇନ୍ ଥିଟା ଜାଣିଗଲା ପରେ କସେକ୍ ଥିଟା ବାହାରିଗଲା ରେସିପ୍ରୋକାଲ ଦ୍ୱାରା। ଦେନ୍ କସେକ୍ ଥିଟା ଜାଣିଗଲା ପରେ ସେକ୍ ଥିଟା ମଧ୍ୟ ବାହାରିଯିବ। ତମମାନେ ଜାଣିଛ, ସାଇନ୍ ଥିଟା କସ୍ ଥିଟା ଜାଣିଗଲା ପରେ ଟେନ୍ ଥିଟା ମଧ୍ୟ ବାହାରି ପାରିବ ଡିଭିଜନ ଫର୍ମୁଲା ପକେଇକି। ଦେନ୍ କଟ୍ ଥିଟା ବାହାରି ପାରିବ ହିଁ ବାହାରିବ, କାହିଁକି ନା ଇଏ ମଧ୍ୟ ଡିଭିଜନ ଫର୍ମୁଲା ଦ୍ୱାରା ବାହାରିଯିବ ସାଇନ୍ ଆଉ କସ୍ ଯଦି ଆମେ ଭ୍ୟାଲୁ ଜାଣିଛେ। ଠିକ ଅଛି, ବର୍ତ୍ତମାନ ଯିବା କସ୍ ଥିଟାକୁ କିଭଳି ଭାବରେ ଆଙ୍ଗୁଳି ମାଧ୍ୟମରେ କାଢିବା। କସ୍ ଥିଟା ଜାଣିଗଲା ପରେ ଆମର କାମ ଶେଷ। ଦେଖ, କସ୍ ଥିଟାକୁ ଜାଣିବା କେମିତି? ବର୍ତ୍ତମାନ ସାଇନ୍ କୁ କ'ଣ କରୁଥିଲ? ବିଲୋ ଫିଙ୍ଗର୍ସ କରୁଥିଲ। କସ୍ କୁ ତାର ଓଲଟାଟା କରିବ କସ୍, ବୁଝିପାରୁଛ ନା ନାଇଁ? କ'ଣ ନା ଏବଭ ଫିଙ୍ଗର୍ସ, ବା ଆମେ କହିବା ଫିଙ୍ଗର୍ସ ଏବଭ, ବୁଝିପାରିଲ? ର root over divide by 2। ତ ଫିଙ୍ଗର ଏବଭ ର ଅର୍ଥ ହଉଛି, ଦେଖ ମୁଁ କହିଦଉଛି, ପ୍ରଥମେ ମୁଁ ଧରିନିଅ ସପୋଜ ମୁଁ ନେଲି 30କୁ ଷ୍ଟାର୍ଟ କଲି, କସ୍ 30। ତ କସ୍ 30 ମାନେ ଏଇଟା 0 ଷ୍ଟାର୍ଟିଂ, ଦେନ୍ ଏଠି 30, 30ର କ'ଣ ଲେଖା ହେଇଛି? ଫିଙ୍ଗର୍ସ ଏବଭ। କସ୍ ଯେତେବେଳେ ବାହାର କରିବ ଏବଭ, ସାଇନ୍ ସବୁବେଳେ ସାନ, ଠିକ ଅଛି, ମାନେ ତଳ, ଠିକ ଅଛି, ଏମିତି ଭାବ ସାଇନ୍ ସାନ ରୁ ତଳ ଗୁଡା କାଉଣ୍ଟ କରୁଥିଲ। ବର୍ତ୍ତମାନ କସ୍ ହଉଛି ବଡ ଭାଇ, ଠିକ ଅଛି। ତ ଦେଖ ଏଇଠି ହେଲା 30, ତ 30ର ଉପର ଆଙ୍ଗୁଠି କେତୋଟି ଅଛି? 1, 2, 3, ତିନୋଟି ଅଛି। ତ 3 ର root over divide by 2, ତ ଏଇଟା ହେଇଯିବ ଆମର, ବୁଝିପାରୁଛ ପିଲେ? ବର୍ତ୍ତମାନ କସ୍ 30 ଗଲା ପରେ କସ୍ 0କୁ ମଧ୍ୟ ବାହାର କରିବା। ଏଇଟା ଆମର କସ୍ 0, ତା ଉପର ଫିଙ୍ଗର ଗୁଡାକୁ ଆମେ ଗଣିବା, ଠିକ ଅଛି। ତ ଏଇଟା ହେଉଛି 0, ତ ତା ଉପର ଫିଙ୍ଗର କେତୋଟି ଅଛି? ଯେହେତୁ କସ୍ ବାହାର କରୁଛେ, ଏବଭ ଫିଙ୍ଗର୍ସ ବା ଫିଙ୍ଗର୍ସ ଏବଭ, 1, 2, 3, 4, ଚାରୋଟି ଫିଙ୍ଗର। ବର୍ତ୍ତମାନ ଚାରିର root over divide by 2, that is 2 divide by 2 ଆସିବ 1, ତ ଏଇଟା ହେଇଯିବ 1। କନସେପ୍ଟ କ୍ଲିୟର? ତ ପୁଣି ଥରେ 45 ବାହାର କରିବା। ତ କସ୍ 45 ମଧ୍ୟ ବର୍ତ୍ତମାନ ଦେଖ, କସ୍ 45 କେତେ ହବ? 0, 30, 45, ତାର ଏବଭ, ଠିକ ଅଛି। ଫିଙ୍ଗର୍ସ କେତୋଟି ଅଛି? 1, 2, ଦୁଇଟି ଅଛି। ତ ଦୁଇର ରୁଟ୍ ଓଭର ଡିଭାଇଡ ବାଇ 2। ତ ଏଇଟାକୁ ଆମେ ସଲ୍ୟୁସନ କରିଥିଲେ, ସେଇ କେସ୍ରେ କ'ଣ ଆସିଥିଲା ନା 1 by root 2। Concept clear? ତ ଏଇଟା ହେଇଯିବ 1 ବାଇ ରୁଟ୍ 2। ପୁଣି ଥରେ ଏଇଟା କେତେ ଆସିବ? 60। ତ 60 ମାନେ କସ୍ 60 କହିଲେ ଆମର ଫଟାଫଟ ଆନ୍ସର ଆସିବ। 60 ହେଉଛି 0, 30, 45, 60, ତାର ଏବଭ ଉପର କେତୋଟି ଅଛି ନା ଗୋଟେ ଅଛି। ତ ଏକର root over divide by 2, that is 1 by 2। ତ ଏଇଠି 1 ବାଇ 2 ଆସିବ। ପୁଣି 90, ତ 90 ହେଉଛି ଏଇଠି, ତ 90ର ଏବଭ କ'ଣ ଅଛି? ଅଛି କି ଆଉ ନାଇଁ ଫିଙ୍ଗର୍ସ? ତ ଶୂନର root over divide by 2, ତ ଶୂନର ଉପର ଶୂନ, root over ଶୂନ, then divide by 2, that is 0। ତ ଏଇଟା ଆସିବ 0। କନସେପ୍ଟ କ୍ଲିୟର ପିଲେ? ନିହାତି ଭାବରେ ଦେଖ, ସାଇନ୍ କସ୍କୁ ଜାଣିଗଲା ପରେ ଆମ ଟେନ୍ କଟ୍ ଅଟୋମେଟିକାଲି ଆସିଯିବ, ମାନେ ଇଜିରେ ଆସିଯିବ। ଯେମିତି tan theta is equal to ତମେ ଜାଣିଛ ସାଇନ୍ ଥିଟା ମୁଁ ଏଠି ଲେଖିଦେଉଛି। ଟେନ୍ ଥିଟା ମାନେ sine theta divide by cos theta। ତ ସାଇନ୍ ଥିଟା ହେଉଛି ଜିରୋ ଡିଭାଇଡ୍ ବାଇ ୱାନ୍। ତ ଜିରୋ ଡିଭାଇଡ୍ ବାଇ ୱାନ୍ ତମେ ଜାଣିଛ, ତ ଜିରୋ ଆସିବ ଏଇଟା, ଠିକ ଅଛି? ତ ଟ୍ୟାନ୍ ଜିରୋ ହେଉଛି ଜିରୋ। ବର୍ତ୍ତମାନ ଟ୍ୟାନ୍ 30 ନେବା। ଟ୍ୟାନ୍ 30 ମାନେ ହେଉଛି sine theta divide by cos theta। ବର୍ତ୍ତମାନ half divide by root three by two କରିବ ନା ନାଇଁ? ତ କଲେ କ'ଣ ଆସିବ ଦେଖ। ୱାନ୍ ବାଇ ଟୁ ହାଫ୍ କରିବ। ହାଫ୍ କଲେ ମୁଁ ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛି। ରୁଟ୍ ଥ୍ରୀ ବାଇ ଟୁ ଏଠି ଓଲଟି ଯିବ, ମଲ୍ଟିପ୍ଲାଏ କଲେ two by root three, two two cancel ହେବ, ଆସିବ ଏଠି one by root three। Concept clear ନା ପିଲେ? ନିହାତି ଭାବରେ। ବର୍ତ୍ତମାନ ଟେନ୍ 30 45 କେମିତି ଆସିବ? ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କଲେ ରୁଟ୍ ରୁଟ୍ କେନ୍, ବୁଝିପାରୁଛ ନା ନାଇଁ? ମୁଁ କୋଉଠି ଭୁଲ କରିଦେଲି କି ପିଲେ? କିଛି ଭୁଲ କରିଦେଲି କି? ମୋତେ ଡର ଲାଗୁଛି ପିଲେ, କ'ଣ ଭୁଲ ହେଇଗଲା କି? ଦେଖ ପିଲେ, ଦେଖ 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 ତ ଠିକ୍ ଅଛି କି ନା? 30 ଠିକ୍ ଅଛି, କିଛି ଭୁଲ ହେଇନି। ତ root one by root two, one by root two କୁ ଆମେ କ'ଣ କରିବା ବା one by root two divided by one by root two cancel ହେଇଯିବ, ତ ଆସିବ ୱାନ୍ ଆସିବ। ପୁଣି ଟ୍ୟାନ୍ 60 କେତେ ଆସିବ ନା ଏଇଟା ଡିଭାଇଡ୍ ବାଇ ଏଇଟା କଲେ ନିହାତି ଭାବରେ ଟୁ ଟୁ କ୍ୟାନସେଲ୍ ହେଇଯିବ, ରହିବ କେବଳ ରୁଟ୍ ଥ୍ରୀ। ପୁଣି ଟ୍ୟାନ୍ 90 କେତେ ଆସିବ? One divided by zero, that is କେବେ ବି କାଲକୁଲେଟ୍ ହେବନି, ବୁଝିପାରୁଛ? ଆଚ୍ଛା, କଟ୍ ଥିଟା, ପୁଣି କଟ୍ ଥିଟା ହେଉଛି cos theta divide by cot ଥିଟାର value ତମମାନେ ଜାଣିଛ। ତମେ ଜାଣିଛ କଟ୍ ଥିଟା ହେଉଛି ଟେନ୍ ଥିଟାର ରେସିପ୍ରୋକାଲ। ତ ଶୂନର ରେସିପ୍ରୋକାଲ ଅର୍ଥାତ୍ ଶୂନ ଦେଇଛି, ତ ଶୂନ ଡିଭାଇଡ୍ ବାଇ ମୁଁ କ'ଣ କରିବି? ୱାନ୍ ଡିଭାଇଡ୍ ବାଇ ଜିରୋ କରିବି। ତ ଏଇଟା କେବେ ବି ପସିବୁଲ୍ ନାହିଁ, ତ ଏଇଟା ଇନଫାଇନାଇଟ୍ ଆସିବ। ପୁଣି ୱାନ୍ ବାଇ ରୁଟ୍ ଥ୍ରୀର ରେସିପ୍ରୋକାଲ ରୁଟ୍ ଥ୍ରୀ ଆସିବ। ୱାନ୍ର ରେସିପ୍ରୋକାଲ ତମମାନେ ଜାଣିଛ ୱାନ୍ ଆସିବ। କାହିଁକି? ଟେନ୍ ଥିଟା କଟ୍ ଥିଟା ପରସ୍ପର ବ୍ୟତିକ୍ରମ ଅଟନ୍ତି, ଠିକ ଅଛି? ବା ରେସିପ୍ରୋକାଲ ସେମାନଙ୍କର ସମ୍ପର୍କ ରହିଛି। ତ ଏଇଟା ରୁଟ୍ ଥ୍ରୀର ୱାନ୍ ବାଇ ରୁଟ୍ ଥ୍ରୀ, ଇନଫାଇନାଇଟ୍ର ରେସିପ୍ରୋକାଲ ଜିରୋ ଆସିବ। ବୁଝିପାରୁଛ ପିଲେ? ତ ଏଇଭଳି ଭାବରେ ଦେନ୍ ସେକ୍ ଥିଟା କାହାର ରେସିପ୍ରୋକାଲ ନା କସ୍ ଥିଟାର। କସ୍ ଥିଟା ଯାହା ବି ଦେଇଛି ୱାନ୍ ବାଇ କରିକି ଭ୍ୟାଲୁ ବାହାର କରିବ। ୱାନ୍ର ରେସିପ୍ରୋକାଲ ୱାନ୍ ହବ, ରୁଟ୍ ଥ୍ରୀ ବାଇ ଟୁର ରେସିପ୍ରୋକାଲ ଟୁ ବାଇ ରୁଟ୍ ଥ୍ରୀ ହବ, ୱାନ୍ ବାଇ ରୁଟ୍ ଟୁର ରେସିପ୍ରୋକାଲ ରୁଟ୍ ଟୁ ହବ, ୱାନ୍ ବାଇ ଟୁର ଟୁ ହବ, ଜିରୋର ଜିରୋ ହିଁ ହବ। କନସେପ୍ଟ କ୍ଲିୟର ପିଲେ? ତ ଏଇଭଳି ଭାବରେ ତମେ କ'ଣ କରିପାରିଲ, ଯେକୌଣସି ଗୋଟେ ଆମର ଏଇଗୁଡ଼ାକ ବେଶୀ ୟୁଜ୍ ହବ ପିଲେ ପରୀକ୍ଷାରେ, ଠିକ ଅଛି? ବା କୋଶ୍ଚିନ୍ ଗୁଡ଼ାକରେ। ତେଣୁକରି ଏତିକ ତମେ ଇଜିଲି ବାହାର କରିଦେଇ ପାରିବ। କାହାକୁ ୟୁଜ୍ କରିକି? ପାଞ୍ଚଟି ଆଙ୍ଗୁଠିକୁ ୟୁଜ୍ କରିକି। କେବଳ ତମର ଲେଫ୍ଟ ହ୍ୟାଣ୍ଡକୁ ୟୁଜ୍ କରିପାରିବ ପିଲେ, ରାଇଟ୍ ହ୍ୟାଣ୍ଡକୁ ୟୁଜ୍ କରନ୍ତି, ତମେ ଲେଫ୍ଟ ହ୍ୟାଣ୍ଡ ୟୁଜ୍ କରିବ। ବୁଝିପାରିଲ? ସାଇନ୍ ଥିଟାର ଭ୍ୟାଲୁ ଗୁଡ଼ାକୁ ବାହାର କରିବା ପାଇଁ ବିଲୋ ଫିଙ୍ଗର୍ସ ଏବଂ କସ୍ର ଭ୍ୟାଲୁ ଗୁଡ଼ାକୁ ବାହାର କରିବା ପାଇଁ ଏବଭ ଫିଙ୍ଗର୍ସ ବା ଫିଙ୍ଗର୍ସ ଏବଭ, ଠିକ ଅଛି? ଉପର ଫିଙ୍ଗର ଗୁଡ଼ାକୁ କସ୍ ପାଇଁ, ସାଇନ୍ ମାନେ ସାନ, ସାଇନ୍ ସାନ ଛୋଟ ତଳ ଗୁଡ଼ାକୁ କାଉଣ୍ଟ କରିବା। ତ ଏଇଭଳି ଭାବରେ ସାଇନ୍ କସ୍ ବାହାର କରିଲା ପରେ ଆମେ ଅନ୍ୟ ସମସ୍ତ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ବାହାର କରିଦେଇ ପାରିବା। ତ ବୁଝା ପଡ଼ିଲା ପିଲେ, କିଭଳି ଭାବରେ ଆମେ ସର୍ଟ ଟ୍ରିକ୍ ଦ୍ୱାରା ଆମେ ମନେ ରଖିଲେ ପାଞ୍ଚଟି ଆଙ୍ଗୁଠିକୁ ନେଇକି? ନିହାତି ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି ମୁଁ ଆଶା କରିବି। ନେକ୍ସଟ ଗୋଟେ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଟ୍ରିକ୍ ନେଇକି ମୁଁ ଆସିବି, ମ୍ୟାଥ ଆଉ ସାଇନ୍ସର ଯାହା ବି। ତ ନବମ ଦଶମ ପିଲାମାନେ ଯଦି ଭିଡ଼ିଓଟିକୁ ପସନ୍ଦ ଆସିଲା, ନିହାତି ଭାବରେ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟି। ଧନ୍ୟବାଦ।